ଆଦ୍ୟପି ସୁଦ୍ଧା ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ଭକ୍ଷ ରକ୍ତେ ସେଇ ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ, ବଂଶ ଋଣ ସୁଝିବ ଶକୁନି।
ନାରାୟଣ ନାରାୟଣ ନମୋ ନାରାୟଣ।
ଶକୁନି, ଅଦୂରେ ତୁମର ଭାଗ୍ୟର ଗିବି ଦିନେ ଉଇଁବ ପୂର୍ବ ଦିଗୁ ବାଲ୍ୟ ଅର୍କ ସତେଜ ଆଲୋକେ।
ଏତିକି ଅନୁକମ୍ପା ଥାଉ ବିଧି ବତ୍ସ, ଭାଗ୍ୟର ବି ମୋର ହଉ ଅଭ୍ୟୁଦୟ, ପୂର୍ଣ୍ଣ ହଉ ଶକୁନିର ଆଶାର କଳ୍ପନା।
ହେ ମାତୁଳ, ପରାମର୍ଶ ସମୟ ଯୋଗୁଁ ମୁଁ ଆତ୍ମହରା ହୋଇ ଅପେକ୍ଷା କରିଛି, କିନ୍ତୁ ଆପଣ।
ମହର୍ଷିଙ୍କ ସହିତ ମୋର ପ୍ରଥମ ମିଳନ। କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହେଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ବାବୁ ମାନ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ଋଷି?
ତୁମ ସହିତ ଗୋଟେ ପରାମର୍ଶ।
ପରାମର୍ଶ?
ହଁ, ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ।
ତେବେ କାହା ସହିତ?
ସ୍ୱୟଂବର ସ୍ଥଳେ ଯାହାକୁ ପସନ୍ଦ କରିବ।
ନିଷ୍ଫଳ ହେବ ଦୁର୍ଯ୍ୟୋଧନ। ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ। କଥା ମାନି କୃଷ୍ଣପୁତ୍ରେ କର କନ୍ୟାଦାନ। ଶ୍ରୀକୃଷ୍ଣ ଭଳି ସମ୍ବନ୍ଧୀ ପାଇ ହୁଅ ଭାଗ୍ୟବାନ।
ମୁଖ ସଂଯତ ରଖ ଦେବର୍ଷି। ଗୋଟେ ବାଳ ବିକାଳ ଉଚ୍ଚିଷ୍ଟ ଭୋଗୀ, ସେ ପୁଣି ହବ ରାଜା ଦୁର୍ଯ୍ୟୋଧନର ସମ୍ବନ୍ଧୀ।
ଦୁର୍ଯ୍ୟୋଧନ ଲିଭି ଲିଭି ଆସିଲା ତ ଉଚ୍ଚ ଭାଗ୍ୟ ଶଶୀ ନୀଳ ଗଗନରୁ। ମନେ ରଖ ରାଜା, ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କା ନନ୍ଦନ ହେବ ତୋର ଜାମାତା।
ଭଣଜା,
ମାମୁ,
ଏଇଟା ବିଧିସଙ୍ଗତ ନୁହଁ।
ଏ ଥରେ ମହର୍ଷିକୁ ବନ୍ଦୀ କର।
ସେଟା ଏତେ ସହଜ ନୁହେଁ ଅନ୍ଧ ପିଲା। ନାରଦଙ୍କ ପ୍ରତିଜ୍ଞା ଆଗରୁ ଉତ୍ତୀର୍ଣ୍ଣ ହେଇନାହିଁ କେହି। ନାରାୟଣ ନାରାୟଣ ନମୋ ନାରାୟଣ।
ମାମୁ,
ଭଣଜା,
ନାରଦଙ୍କ ଆଖି ଝଙ୍କାରେ ଛାତିରେ ମୋର ହାସ୍ୟର ଥାପ ବଢି ଉଠିଲା।
ରୁହ ବାବା, ୟା ହାତରେ କଣ ଅଛି? ଯାହା କରିବେ ସେ ତାହା କାହାରି ହାତରେ ନାହିଁ।
ତେବେ ଆସନ୍ତୁ ମାମୁଁ।